ଯୁକ୍ତ ୨ ପରୀକ୍ଷାକୁ ନେଇ ଆସିଲା ବଡ଼ ଅପଡେଟ୍। ଯୁକ୍ତ ୨ ପରୀକ୍ଷା ସୂଚୀରେ ହେଲା ସାମାନ୍ୟ ପରିବର୍ତ୍ତନ। ମାର୍ଚ୍ଚ 21 ପରିବର୍ତ୍ତେ 25ରେ ସରିବ ଯୁକ୍ତ ୨ ପରୀକ୍ଷା। ଯୁକ୍ତ ୨ ପରୀକ୍ଷା ସୂଚନାରେ କରାଯାଇଛି ସାମାନ୍ୟ ପରିବର୍ତ୍ତନ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ବାର୍ଷିକ ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ନେଇ ସୂଚନା ଦିଆଯାଇଛି। ପୂର୍ବ ପ୍ରକାଶିତ ସୂଚୀ ଅନୁସାରେ ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ ୨ ପରୀକ୍ଷା। ହେଲେ ମାର୍ଚ୍ଚ 21 ପରିବର୍ତ୍ତେ 25ରେ ସରିବ। ଯୁକ୍ତ ୨ ପରୀକ୍ଷାରେ 15ତମ ଦିନ ମାର୍ଚ୍ଚ 11 ଥିବା ପରୀକ୍ଷା ମାର୍ଚ୍ଚ 23 ସୋମବାର ଅନୁଷ୍ଠିତ ହେବ। ସେଭଳି ପରୀକ୍ଷାରେ 22ତମ ଦିନ ମାର୍ଚ୍ଚ 21 ହେବାକୁ ଥିବା ପରୀକ୍ଷା ମାର୍ଚ୍ଚ 25 ତାରିଖରେ ହେବ। ତେବେ ପୂର୍ବ ସୂଚୀ ଅନୁସାରେ ମାର୍ଚ୍ଚ 11 ହେବାକୁ ଥିବା କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ହିନ୍ଦୀ, ସଂସ୍କୃତ ଭାଷା ପରୀକ୍ଷା ମାର୍ଚ୍ଚ 23ରେ ଅନୁଷ୍ଠିତ ହେବ। ସେଭଳି ମାର୍ଚ୍ଚ 21ରେ ହେବାକୁ ଥିବା କଳାର ଲଜିକ୍ ଏବଂ ବାଣିଜ୍ୟର ଆକାଉଣ୍ଟାନ୍ସି ପରୀକ୍ଷା ମାର୍ଚ୍ଚ 25ରେ ହେବ। ମାର୍ଚ୍ଚ 21ରେ ହେବାକୁ ଥିବା ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ଚତୁର୍ଥ ପେପର ପରୀକ୍ଷା 25 ତାରିଖରେ ଅନୁଷ୍ଠିତ ହେବ। ଏହି 2 ଦିନ ପରୀକ୍ଷା ସୂଚୀରେ ପରିବର୍ତ୍ତନ କରାଯାଇଥିବା ବେଳେ ପୂର୍ବ ପରୀକ୍ଷା ସୂଚୀ ଅନୁସାରେ ଅନ୍ୟ ବିଷୟ ପରୀକ୍ଷା ହେବ। ତେବେ ଚଳିତ ବର୍ଷ ମୋଟ 4,00,737 ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ଏଥର 1350ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।